ସାଇବର କ୍ରାଇମ୍ ରୋକିବା ପାଇଁ ସ୍ୱତନ୍ତ୍ର ତାଲିମ ନେବେ ପୁଲିସ ଅଧିକାରୀ। ଏଥିପାଇଁ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଛି। କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଆୟୋଜିତ ସ୍ୱତନ୍ତ୍ର ତାଲିମ ଶିବିରରେ ସାଇବର କ୍ରାଇମ୍ ଓ ସାଇବର ଫୋରେନ୍ସିକ୍ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପୁଲିସଙ୍କୁ ତାଲିମ ଦିଆଯାଇଛି। ଏଥିରେ ପ୍ରତ୍ୟେକ ଜିଲ୍ଲାର 2 ଜଣ ଲେଖାଏଁ ପୁଲିସ ଅଧିକାରୀ ଯୋଗଦେଇ ତାଲିମ ନେଉଛନ୍ତି। ଫୋକସ୍ରେ ରହିଛି ହ୍ୟାକିଂ, ଏଟିଏମ୍ରୁ ଟଙ୍କା ଗାଏବ, ସୋସିଆଲ ମିଡିଆ ଜରିଆରେ ଅପରାଧ, ଅନଲାଇନ୍ ଠକେଇ ବାବଦରେ କିପରି ତଥ୍ୟ ସଂଗ୍ରହ କରାଯାଇପାରିବ। କେବଳ ଏତିକି ନୁହେଁ, ଏ ସ୍ୱତନ୍ତ୍ର ତାଲିମ ଶିବିରରେ ପୁଲିସ ଅଧିକାରୀଙ୍କୁ ଏଭଳି ମାମଲାଗୁଡ଼ିକର ପଞ୍ଜୀକରଣ ଓ ଆଇପିସି ଧାରାରେ ମାମଲା ରୁଜୁ ବାବଦରେ ମଧ୍ୟ ଅବଗତ କରାଯାଉଥିବା ନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜେ ବିକେ ଶର୍ମା। କୋଲକାତାର ସିଏଫ୍ଏସ୍ଏଲ୍ର ବରିଷ୍ଠ ଅଧିକାରୀ ଏବଂ ରାଜ୍ୟର ସାଇବର ବିଶେଷଜ୍ଞମାନେ ପୁଲିସ ଅଧିକାରୀଙ୍କୁ ତାଲିମ ପ୍ରଦାନ କରୁଛନ୍ତି।
ଯେଉଁ ଏକ୍ସପର୍ଟ ଟିମ୍ ଆମର ସିଏଫ୍ଏସ୍ଏଲ୍ କୋଲକାତାରୁ ଆସିଛନ୍ତି ଏବଂ ଆମର ଯେଉଁ ସାଇବର କ୍ରାଇମ୍ ୟୁନିଟ୍ର ଏକ୍ସପର୍ଟ ଅଛନ୍ତି, ସେମାନେ ସାଇବର କ୍ରାଇମ୍ର ବିଭିନ୍ନ ଆସ୍ପେକ୍ଟସରେ ତାଙ୍କୁ ଟ୍ରେନିଂ ଦେବେ। ମୁଖ୍ୟତଃ ଯେଉଁ ସାଇବର କ୍ରାଇମ୍ ତଦନ୍ତ କରିବା ପାଇଁ ଗୋଟେ ମନ ଭିତରେ ଆଶଙ୍କା ରହୁଛି ଯେ ଏଇଟା ଗୋଟେ ଟେକ୍ନିକାଲ ତଦନ୍ତ, ସେଇଟା କେମିତି ଦୂର ହେବ ସେ ପାଇଁ ଆମେ ପ୍ରଚେଷ୍ଟା କରୁଛୁ।
ଏ ଯେଉଁ ଓଡ଼ିଶା ପୋଲିସ ଯେଉଁ ଗୋଟେ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ କରୁଛି, ଏଇଟା ସମସ୍ତଙ୍କ ପାଇଁ, not only for policemen. ଏଇଟା ଯଦି ଧୀରେ ଧୀରେ ଜନସାଧାରଣଙ୍କ ପାଇଁ ବି, ଛାତ୍ରଛାତ୍ରୀମାନଙ୍କ ପାଇଁ ବି ଏ ସେନ୍ସିଟାଇଜେସନ୍ ପ୍ରୋଗ୍ରାମଟାକୁ ଧୀରେ ଧୀରେ ଆମେ ବଢ଼େଇ ପାରୁ, ତାହେଲେ ଅନେକଙ୍କର ଖୁବ୍ ଉପକାର ହେବ।
ରାଜ୍ୟରେ ସାଇବର ଅପରାଧକୁ ରୋକିବା ସହିତ ଏ ଅପରାଧର ତଦନ୍ତ କରିବା ଏବଂ ଏ ନେଇ ତଥ୍ୟ ଯୋଗାଡ଼ କରିବା ଉପରେ ଆଜି କ୍ରାଇମବ୍ରାଞ୍ଚ ମୁଖ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱ ଦିଆଯାଇଛି। ଏନେଇ ଆଜି ଏକ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି, ଯାହାକୁ ସ୍ପେଶାଲ ଡିଜି କ୍ରାଇମବ୍ରାଞ୍ଚ ବିକେ ଶର୍ମା ଉଦ୍ଘାଟନ କରିଛନ୍ତି। ତେବେ ଅନ୍ୟ ଅପରାଧ ତୁଳନାରେ ଏଭଳି ଅପରାଧ ଦିନକୁ ଦିନ ବୃଦ୍ଧି ପାଉଥିଲେ ହେଁ ରାଜ୍ୟର ବିଭିନ୍ନ ସ୍ଥାନରେ ଏ ନେଇ ମାମଲା ରୁଜୁ ହେଉନାହିଁ। ତେଣୁ ପୋଲିସ ଅଧିକାରୀମାନଙ୍କୁ ସେ ପରାମର୍ଶ ଦେଇଛନ୍ତି, ଏଇଭଳି ମାମଲା ସାମ୍ନାକୁ ଆସିଲେ ତାହାକୁ ତୁରନ୍ତ ରୁଜୁ କରାଯାଉ ଏବଂ ଅନ୍ୟ ଅପରାଧ ତୁଳନାରେ ଏ ଅପରାଧର ତଦନ୍ତ କରିବା ବେଶ ସରଳ, ବେଶ ସହଜ। ତେଣୁ ଏ ନେଇ ପୋଲିସ ଅଧିକାରୀମାନେ ପଦକ୍ଷେପ ଗ୍ରହଣ କରନ୍ତୁ। ତେବେ ଗତବର୍ଷ ତୁଳନାରେ ଏବର୍ଷ ଏହି ସାଇବର ଅପରାଧ ନେଇ ମାମଲା ବୃଦ୍ଧି ପାଇଥିବା ସେ ସୂଚନା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।